ଖୋର୍ଦ୍ଧା ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ସେବା ସମବାୟ ସମିତି ଆଗରେ ଧାରଣା ଓ ପ୍ରତିବାଦ। ଯୋଗାଣ ବିଭାଗ ଓ ମିଲରଙ୍କ ସଲାସୁତୁରା ଯୋଗୁଁ ହକ୍ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଦେଖିବା ଧାନ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ କେମିତି ହନ୍ତସନ୍ତ ହେଉଛନ୍ତି ଚାଷୀ।
ଏ ଦୃଶ୍ୟ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ସେବା ସମବାୟ ସମିତି ସାମ୍ନାର। ମଣ୍ଡିରେ ଅବ୍ୟବସ୍ଥା ପାଇଁ ତାତିଛନ୍ତି ଚାଷୀ। ଅଫିସ ଆଗରେ ଧାରଣାରେ ବସିବା ସହ ପ୍ରତିବାଦ କରୁଛନ୍ତି। ଚାଷୀଙ୍କ ଅଭିଯୋଗ, ଟୋକନ ମିଳିଥିଲେ ବି ଧାନ ବିକ୍ରି ହୋଇପାରୁନି। କିଛି ଚାଷୀ ଟୋକନ ନ ପାଇ ବିକ୍ରି କରିପାରୁନାହାନ୍ତି। କେବଳ ସେତିକି ନୁହେଁ, ଛୋଟ ଅଖା ଓ ଏ ବାବଦକୁ ମିଳୁଥିବା ଟଙ୍କା ଯୋଗାଣ ବିଭାଗ ଓ ମିଲର୍ସ ମିଳିମିଶି ହଡପ କରୁଥିବା ସଙ୍ଗୀନ ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ବାଧ୍ୟ ହୋଇ ଧାରଣାକୁ ଓହ୍ଲାଇଥିବା କହିଛନ୍ତି ଚାଷୀ।
ଆମେ ବର୍ତ୍ତମାନ ଆତଙ୍କିତ ଯେ ଆମ ଧାନ ଯିବ ନ ଯିବ ଆମର ସନ୍ଦେହ, ଏବଂ ଯେଉଁ ବିଗତ ସମୟରେ ଯେଉଁ ବର୍ଷା ହେଇଥିଲା, ଆମର ଘର ବାଇରେ ଆମେ ଧାନ ଥୋଇଛୁ, ତାହା ସିଧାସଳଖ ଭାବରେ ଗଜା ହେଲାଣି ଏବଂ ତାକୁ ଜନ୍ତୁ ଜୁନ୍ତା, ମୂଷା, ଷଣ୍ଢ ଇତ୍ୟାଦି ବିଭିନ୍ନ ପ୍ରକାର କ୍ଷୟକ୍ଷତି କରୁଛନ୍ତି। ତେଣୁ ଆମେ ଦାବି କରୁଛୁ, ଆମେ ପଞ୍ଜୀକୃତ ଚାଷୀଙ୍କ ଠାରୁ ଠିକ୍ ସମୟରେ ଧାନ ନ ନେଲେ ଆମେ ଭବିଷ୍ୟତରେ ଆମରଣ ଅନଶନ କରିବା ଆଜିଠାରୁ ଆରମ୍ଭ କରିଛୁ।
ମଣ୍ଡିକି ଆମେ ଧାନ ଆଣିଲେ ତ ଆମ ବସ୍ତାରେ ଆଣୁଛୁ। ବସ୍ତା ତ ସରକାର ଦେବା ବୋଲି ନିୟମ କରିଥିଲେ, ସରକାର ତ ଦେଉନାହାନ୍ତି। ଆମ ବସ୍ତାରେ ଲୋଡ଼ିଂ କରି ଦେଉଛୁ ବା ସେ ବାବଦରେ ଯେଉଁ ବସ୍ତା ବାବଦରେ ଆମକୁ କ୍ଷତିପୂରଣ ମିଳିବା କଥା, ତା ବି ମିଳୁନାହିଁ। ଯଦି ସରକାର କିଛି ସୁପାରିଶ ବା କାର୍ଯ୍ୟାନୁଷ୍ଠାନ କରିବେ, ଆମ ପାଇଁ ଭଲ ହେବ ଚାଷୀମାନଙ୍କ ପାଇଁ।
ଏବର୍ଷ ମୋଟ 138ଟି ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛି। ଖୋର୍ଦ୍ଧାରୁ ମୋଟ 9,44,117 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଥିଲେ ବି ଏବେ ସୁଦ୍ଧା ସଂଗ୍ରହ ହୋଇଛି ମାତ୍ର 7,73,574 କ୍ୱିଣ୍ଟାଲ ଧାନ। ଚାଷୀଙ୍କ ଧାରଣାକୁ ନେଇ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଅଧିକ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସେପଟେ ପିଚୁକୋଳି ସେବା ସମବାୟ ସମିତି ସମ୍ପାଦକ କହିଛନ୍ତି, ଚାଷୀଙ୍କ ଧାନ ବିକ୍ରି ପାଇଁ ଟାର୍ଗେଟ ନାହିଁ।
ଧାରଣା ଦେଇଛନ୍ତି ଲୋକ ଏଇଥିପାଇଁ ଯେ ତାଙ୍କର ଧାନ ଯାଉନାହିଁ। ସରକାରଙ୍କ ପଞ୍ଜୀକୃତ ଚାଷୀ ଯେଉଁମାନେ କରିଥିଲେ, ମୋ ସୋସାଇଟିରୁ ମୁଁ 414 ଜଣ ଚାଷୀଙ୍କର ପଞ୍ଜୀକୃତ କରିଥିଲି। ତାଙ୍କର ହିସାବରେ 20,000 କୁଇଣ୍ଟାଲ ଧାନ ଯିବା କଥା। ବର୍ତ୍ତମାନ ସୁଦ୍ଧା 270 ଜଣ ଚାଷୀଙ୍କର ଯାଇଛି, 8,800 କୁଇଣ୍ଟାଲ ଧାନ ଯାଇଛି। ବାକି ଲୋକମାନେ ଧାନ ଦେଇପାରୁନାହାନ୍ତି, ସେଇଥିପାଇଁ ସେମାନେ ଧାରଣାରେ।
ଆମ ଜିଲ୍ଲାକୁ ଆସିଥିଲା 9,45,000 କୁଇଣ୍ଟାଲ ଧାନ। ସେଥିରୁ ଅଲରେଡ଼ି ଆମର 8 ଲକ୍ଷ କୁଇଣ୍ଟାଲ ଧାନ ପ୍ରୋକ୍ୟୁର ହେଇଗଲାଣି ଏବଂ ଆଡ଼ିସନାଲ୍ ଟାର୍ଗେଟ୍ ପାଇଁ ସରକାରଙ୍କୁ ଆମେ ଅବଗତ କରିଛୁ। ଆଉ ଯେଉଁ ଅଖା ବିଷୟରେ ଯେଉଁଟା କହୁଛନ୍ତି, ସେଠି ସ୍ପେସିଫିକ୍ କିଛି କମ୍ପ୍ଲେନ୍ ଆସିଛି, ଆମେ ସେଇଟା ତଦନ୍ତ କରାଉଛୁ। ଯଦି ସେଇଟା ସତ୍ୟ ହେଇଥିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧାନ ମଣ୍ଡିର ଅବ୍ୟବସ୍ଥା, ଚଷାପୁଅ ହନ୍ତସନ୍ତ। ଏନେଇ ପ୍ରଶାସନର ତଦନ୍ତର ସୁଫଳ କେବେ ମିଳୁଛି ଚାଷୀଙ୍କୁ, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।